ଆଜି ଆମେ ବିଧାନସଭା ଷ୍ଟାଣ୍ଡିଂ କମିଟି ବହୁତ ଦିନ ଆଗରୁ ଆଜିର ଡେଟ୍ ରଖିଥିଲୁ 30 ତାରିଖ। ୟାକୁ ଆଖିରେ ରଖି ଯେ ଆଜି ମହାତ୍ମା ଗାନ୍ଧୀଙ୍କର ମଧ୍ୟ ତିରୋଧାନ ଶହୀଦ ଦିବସ ଆକାରରେ ସାରା ଦେଶ ନୁହେଁ ପୃଥିବୀ ପାଳନ କରେ ଏବଂ ସେ ଦୃଷ୍ଟିରୁ ଆଜି ଆମର ଷ୍ଟାଣ୍ଡିଂ କମିଟି ଆମର ପରମ୍ପରା ଜଣେ ସିଟିଂ ବିଧାୟକ ବା ସେ ତ ଆମର ନବ କିଶୋର ଦାସ ଯେ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମ କମିଟି ତରଫରୁ ସମସ୍ତ କାର୍ଯ୍ୟକ୍ରମ ବନ୍ଦ କରାଯାଇକରି ନୀରବ ପ୍ରାର୍ଥନା କରିକରି ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ, ପ୍ରଦାନ କରନ୍ତୁ, ଏହି ବାର୍ତ୍ତା ପହଞ୍ଚିବା ପାଇଁ କେବଳ ଆମେ ଶୋକ ପ୍ରସ୍ତାବ କରିକିରି ସଭାଟାକୁ ଆଉ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। ନାଇଁ, ଏହି ସମୟରେ କ'ଣ ହେଇଛି ସେଇ କଥାର ଚର୍ଚ୍ଚାର ବିଷୟ ନୁହେଁ। ଏଭଳିଆ ଯୋଉ ଘଟଣା ଘଟିଛି ତାକୁ ଇମିଡିଏଟଲି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ପଠାଇ ସବୁ ବ୍ୟବସ୍ଥା କରୁଛନ୍ତି। ଆଉ ବିରୋଧୀ କ'ଣ କହୁଛନ୍ତି କ'ଣ ନାହିଁ ମୁଁ ସେଟା ଜାଣିନାହିଁ। ଏନକ୍ୱାରି ଚାଲିଛି। ଏହି ସମୟରେ ମୋର ଅନୁରୋଧ ଆପଣମାନଙ୍କୁ ବି ଯେ ଆପଣମାନେ ବି ଟିକେ ସହଯୋଗ କରନ୍ତୁ। ଏଇଟା ଗୋଟେ ଅତ୍ୟନ୍ତ ଭାବରେ ସମସ୍ତଙ୍କ ପାଇଁ ଏକ ମର୍ମାହତ ଦୁର୍ଘଟଣାଟେ ହେଇଛି ସାରା ରାଜ୍ୟ ପାଇଁ ଏବଂ ଏଭଳି ପରିସ୍ଥିତିରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପଦକ୍ଷେପ ପ୍ରତ୍ୟେକ ମିନିଟରେ ମାଇନ୍ୟୁଟଲି ସବୁ କଥା ଯେଉଁଭଳିଆ କରାଗଲା, ଏହାର ଦୃଷ୍ଟାନ୍ତ ବି ବିରଳ ଯଦି ଦେଖିବେ ଆପଣ ଏଭଳିଆ ଘଟଣା ପରେ। ଏବଂ ଏଡିସନାଲ ଚିଫ ଡିଜିକୁ ପଠା ହେଇକରି ସାଙ୍ଗେ ସାଙ୍ଗେ ସେଠି ସବୁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ନିଶ୍ଚିତ ଭାବରେ ଏହାର ତଦନ୍ତକୁ କୌଣସି ଭାବରେ କୋହଳ କରାଯିବ ନାହିଁ। ତଦନ୍ତ ପରେ ସମସ୍ତ କଥା ସାମ୍ନାକୁ ଆସିବ। ଧନ୍ୟବାଦ।